ସେ କେଉଁ ରାଜାଙ୍କ ସେନାପତି ନଥିଲେ କି କେଉଁ ପରାକ୍ରମୀ ଯୋଦ୍ଧା ମଧ୍ୟ ନଥିଲେ। ସେ ଜଣେ ମାଟି ମାକୁ ଭଲ ପାଉଥିବା ସାଧାରଣ ପିଲାଟିଏ। ବୟସ ମାତ୍ର 12 ବର୍ଷ। ଅନ୍ଧାରୀ ମୂଲକର ଅମୁହାଁ ଦେଉଳ ଭିତରେ ସେ ଥିଲେ ଲକ୍ଷ ଲକ୍ଷ ଦୀପ ଶିଖାର ଉତ୍ସ। ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବ। ସର୍ବକନିଷ୍ଠ ସ୍ୱାଧିନତା ସଂଗ୍ରାମୀ ବାଜି ରାଉତ। ବୀରତ୍ୱ ଓ ସାହସିକତା ପାଇଁ ପ୍ରତ୍ୟେକ ଓଡ଼ିଆଙ୍କ ମନରେ ଘର କରିପାରିଛନ୍ତି ସେ। 1926 ମସିହା ଅକ୍ଟୋବର 5 ତାରିଖ ଦିନ ଢେଙ୍କାନାଳ ଜିଲ୍ଲା ନୀଳକଣ୍ଠପୁରରେ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିଲାଦିନୁ ବାପାଙ୍କୁ ହରାଇଥିଲେ। ମା ପର ଘରେ କାମ କରି ତାଙ୍କୁ ପାଳୁଥିଲେ। ସେତେବେଳେ ଢେଙ୍କାନାଳ ଥିଲା ଏକ ଗଡ଼ଜାତ ରାଜ୍ୟ। 1938 ଅକ୍ଟୋବର 19ରେ ମାତ୍ର 12 ବର୍ଷ ବୟସରେ ବାଜି ରାଉତ ତାଙ୍କ ଗାଁରେ ଭାରତ ଛାଡ଼ ଆନ୍ଦୋଳନରେ ବାନର ସେନା ଭାବେ ଭାଗ ନେଇଥିଲେ। 1938 ମସିହା ଅକ୍ଟୋବର ମାସ 11 ତାରିଖ ଅନ୍ଧାରିଆ ରାତିରେ ପ୍ରଜାମଣ୍ଡଳର କେତେଜଣ ସ୍ୱେଚ୍ଛାସେବୀଙ୍କ ସହ ବ୍ରାହ୍ମଣୀ ନଦୀ ଘାଟରେ ଡଙ୍ଗା ଜଗି ରହିଥିଲେ ବାଳକ ବାଜି ରାଉତ। ଗୋରା ସରକାରଙ୍କ ଠାରୁ ପ୍ରଜାମଣ୍ଡଳକୁ ଦୂରେଇ ରଖିବା ପାଇଁ ସେଦିନ ନଦୀଘାଟରେ ଜଗି ବସିଥିଲା ସେହି କୋମଳ ବାଳକଟି। ଗୋରା ସରକାରଙ୍କ ଆଦେଶ ସତ୍ତ୍ୱେ ମଧ୍ୟ ବାଜି ରାଉତ କୂଳରୁ ଡଙ୍ଗା ଫିଟାଇ ନଥିଲା। ଫଳରେ ଗୋରା ସାହେବଙ୍କ ଆଖିବୁଜା ଗୁଳି ଚାଳନାରେ ପ୍ରାଣ ହରାଇଥିଲେ ବାଜି ରାଉତ। ରକ୍ତରଞ୍ଜିତ ହୋଇ ଉଠିଥିଲା ବ୍ରାହ୍ମଣୀ ତଟ। ସେବେଠୁ ଦେଶର ସେବା ପାଇଁ ଜୀବନ ଦେଇ ସ୍ୱର୍ଣ୍ଣିମ ଅକ୍ଷରରେ ସବୁଦିନ ପାଇଁ ଚିର ଅମର ହୋଇ ରହିଛନ୍ତି ବାଳୁତ ବୀର ଶହୀଦ ବାଜି ରାଉତ। ଆଉ ଆଜି ତାଙ୍କର ଜନ୍ମ ଜୟନ୍ତୀରେ ସେହି କୋମଳମତି ବାଳକଙ୍କୁ ଝୁରୁଛି ଖାଲି ରାଜ୍ୟ ନୁହେଁ, ପୁରା ଦେଶ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।